ମେଲେଇଲା ମାନେ କୋଉ ଘରେ କାହାକୁ ନେଇ କୋଉ ଝିଅକୁ କିଏ ଭିଡ଼ିଲାଣି, କିଏ କୋଉଠି ଟାଣି ନେଇଗଲାଣି, କିଏ କୋଉଠି ନଙ୍ଗଳା କଲାଣି। ଓହୋ ମୋହନ ମାଝୀ, ତମରି ସମୟରେ ଏଗୁଡ଼ା କଣା କରିଦେଇଛନ୍ତି ବର୍ଷକ ଭିତରେ। ଏ ହେ 25 ବର୍ଷରେ ଯିଏ ନ କରିଥିଲେ ବର୍ଷକରେ ଖାଲି ବିଡ଼ା, ଖାଲି କେଜି, ଖାଲି ହାଁ ହାଁ, ଖାଲି ହାଁ ହାଁ, ସବୁ ବିକ୍ରି କରି ଖାଲି ପୁରେଇଲେ ତ ଆଉ ଖାଲି ହାଁ ହାଁ, ଆଉ ଦିଅ ପୁରେଇ ଦିଅ, ହାଁ ଭର୍ତ୍ତି କର, ହାଁ ଭର୍ତ୍ତି କର।
ସମ୍ପ୍ରସାରଣ ହବ ବୋଲି ଆଜି ବଡ଼ ବୈଠକ ବସୁଛି।
ହେଇପାରେ ନ ହେଇପାରେ, କାରଣ ତାଙ୍କର ସଭାପତି ସାମଲ କହୁଛନ୍ତି କୌଣସି ଆଲୋଚନା ହେଇନି, କିନ୍ତୁ ତାଙ୍କର ଯିଏ ଅବଜର୍ଭର ଚାର୍ଜରେ ଅଛନ୍ତି ସେ କହୁଛନ୍ତି ହବ। ମୁଖ୍ୟମନ୍ତ୍ରୀ ୟା ଭିତରେ ରାଜ୍ୟପାଳକୁ ସାକ୍ଷାତ କରିସାରିଛନ୍ତି। ଇଆଡ଼େ ଜୁନିୟର ର୍ୟୁମର ଯେଉଁମାନେ ଅପାରଗ ମନ୍ତ୍ରୀ ସେମାନଙ୍କୁ ବାଦ ଦିଆଯିବ ଏବଂ ଦକ୍ଷ ଲୋକଙ୍କୁ ମନ୍ତ୍ରୀ ବିଭାଗ ବଣ୍ଟନ କରାଯିବ। ତାଙ୍କ ଦଳ କଥା ମୁଁ କହିପାରିବିନି, କିନ୍ତୁ ଏ ଯେଉଁ ସରକାର ପ୍ରତିଦିନ ବୁଡ଼ି ବୁଡ଼ି ଯାଉଛି, ଏ ସାମାନ୍ୟ ବର୍ଷାରେ ବି ବୁଡ଼ି ଯାଉଛି। କାଲି ଟୁପେ ଟୁପେ ବର୍ଷା, ଭୁବନେଶ୍ୱର ବହୁ ଜାଗାରେ ପାଣି, ଲୋକ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଡ୍ରେନ୍ ଗୁଡ଼ା ମୁକୁଳା ପଡ଼ିଛି, ଚାରିଆଡ଼ ଖାଲ। ଏଇ ସରକାରରେ ଏତେ ଅପାରଗ, ଆଇନ ଶୃଙ୍ଖଳା ନାହିଁ। ଆଉ ନାରୀ ନିର୍ଯାତନା ତ ପୁରା ଇଣ୍ଡିଆରେ ନମ୍ବର 1 ଏଇନା ହେଉଛି ଓଡ଼ିଶା ମୋହନ ସରକାର। ସେଥିପାଇଁ କଂଗ୍ରେସ ଦଳକୁ ଧନ୍ୟବାଦ, ଭକ୍ତ ଦାସଙ୍କୁ ଧନ୍ୟବାଦ। ବାରମ୍ବାର ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରୀ ଘେରଉ, ବିଧାନସଭା ଘେରଉ, ରାହୁଲ ଗାନ୍ଧୀକି ଡାକିକି ନାରୀ ନିର୍ଯାତନା ପାଇଁ ମିଟିଂ କରିବା, ଓଡ଼ିଶା ବନ୍ଦ ଗ୍ରାଣ୍ଡ ସକ୍ସେସ୍ ହେଇଛି। ତେଣୁ ଗୋଟେ ଅପାରଗ ସରକାର ଚାଲିଛି। ଯଦି ପରିବର୍ତ୍ତନ ହେଇପାରେ, ମନ୍ତ୍ରିମଣ୍ଡଳ ବଦଳିପାରେ, ହେଇପାରେ,
ଭକ୍ତ ଦାସ କହିଲେଣି ଏଥର ଅନାସ୍ଥା ପ୍ରସ୍ତାବ ଆଣିବେ ବିଧାନସଭା ମୌସୁମୀ ଅଧିବେଶନ।
ମୁଁ କହିପାରିବିନି। ଭକ୍ତ ଦାସ ଲିଡର ଆମର, ମୁଁ ମାମୁଲି ୱାର୍କରଟିଏ, କିନ୍ତୁ ଅନାସ୍ଥା ପ୍ରସ୍ତାବ ଆସିବ କେମିତି? ଯଦି ବିଜେଡ଼ି ସହିତ ଯୋଗସୂତ୍ର କରାଯାଏ ତାହେଲେ 7-8ଟା ସର୍ଟ, ମୁଁ ଏତିକି ଶୁଣୁଥିଲି, 7-8ଟା MLA ବ୍ୟବସ୍ଥା କରିସାରିଲାଣି କଂଗ୍ରେସ, କିନ୍ତୁ ନବୀନ ପଟ୍ଟନାୟକ ଉପରେ ନିର୍ଭର କରେ। ଯଦି ନବୀନ ପଟ୍ଟନାୟକ କଂଗ୍ରେସ, ବିଜେଡ଼ି କଂଗ୍ରେସ ଏକାଠି ହେଇ ଅନାସ୍ଥା ପ୍ରସ୍ତାବ ଆଣିବେ, 7 ଜଣ MLA already 8 ଜଣ ଠିକ୍ ହେଇଗଲେଣି, ସରକାର ଭୁଷୁଡ଼ି ପଡ଼ିବ। କହୁଛି ପରା ମୁଁ ଅଲରେଡ଼ି 7 ଜଣ କଥା ମୁଁ ଶୁଣିଥିଲି।
କୋଉଠୁ ଆଣିବେ ସେ 8 ଜଣ ଏମଏଲଏ? 8 ଜଣ ଏମଏଲଏ କୋଉଠୁ ଆସିବେ?
ଏଇ ଯୋଉ ବିଜେପି ସରକାର ଚାଲିଛି ତାରି ଭିତରେ 4 ଜଣ ଇଣ୍ଡିପେଣ୍ଡେଣ୍ଟ ଅଛି, ସେ ପଳେଇ ଆସିବେ।
କୋଉ କୋଉ ଜିଲ୍ଲା, କୋଉ କୋଉ ନିର୍ବାଚନ ମଣ୍ଡଳୀ?
ସେମିତି କହିହେବନି, ଯାହା ଖବର ମିଳୁଛି 4 ଜଣ ଇଣ୍ଡିପେଣ୍ଡେଣ୍ଟ MLA ପଳେଇ ଆସିବେ ଏବଂ ବିଜେପିରୁ ପ୍ରାୟ 3-4 ଜଣ ଯୋଗାଡ଼ ହେଇସାରିଲେଣି, 7-8 ଜଣ ହେଇଗଲେଣି। ଅନାସ୍ଥା ପ୍ରସ୍ତାବରେ କଟିବା ପାଇଁ କିଛି ଅସୁବିଧା ହେବନି। କିଏ କହିବ? ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଭକ୍ତ ଦାସ କହିବେ, ନବୀନ ପଟ୍ଟନାୟକ କହିବେ, କିଏ ମୁଖ୍ୟମନ୍ତ୍ରୀ?
ସ୍ୱାଧୀନ ଏମଏଲଏଙ୍କ ସାଙ୍ଗରେ ଯୋଗାଯୋଗ ହେଇଛି କି କଂଗ୍ରେସ ଯୋଗାଯୋଗ କରିଛି?
ହଁ, ଚାରିଆଡ଼େ ର୍ୟୁମର କଥା ହେଇଛନ୍ତି, ସେମାନେ ମଧ୍ୟ ମୁଣ୍ଡ ସାରିଲେଣି। 3 ଜଣ ମନ୍ତ୍ରୀ ହେବେ ଇଣ୍ଡିପେଣ୍ଡେଣ୍ଟ ଭିତରୁ, ସେ ବି ପୁରା ପଗଡ଼ି ବାନ୍ଧି ସାରିଲେଣି।
କଂଗ୍ରେସ ସରକାର ଗଢିବ।
କଂଗ୍ରେସ କରିବ କି? କାରଣ କଂଗ୍ରେସ ମେଜରିଟି ନାହିଁ, 14 ଜଣ ମେଜରିଟି ଏଇନା ଅଛି ବିଜେଡ଼ି। ନବୀନ ପଟ୍ଟନାୟକ କରିବ କି କଂଗ୍ରେସ କରିବ, ରାହୁଲ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସ, ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମୁଁ କହିପାରିବିନି, କିନ୍ତୁ ଆଲୋଚନା ନ ହେଇଥିଲେ ଭକ୍ତ ଦାସ କହନ୍ତେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। ଆଲୋଚନା ହେଇଛି ବୋଲି ଭକ୍ତ ଦାସ ପ୍ରଶ୍ନ ଉଠୁଛି, ଅନାସ୍ଥା ପ୍ରସ୍ତାବ ଉଠୁଛି ନା। ଆଉ ଭକ୍ତ ଦାସ କଥାବାର୍ତ୍ତା ନ କରି କ'ଣ କରିଥିବେ? ନବୀନ ପଟ୍ଟନାୟକ ସହିତ, ରାହୁଲ ଗାନ୍ଧୀ ସହିତ, ଖଗଡ଼େ ସହିତ ଏ ଉପର ସ୍ତରର ଡିସିସନ ଏ। ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ଜଣାପଡ଼ିବ ଆଉ 2-4 ଦିନ ପରେ। ହଁ, ଏ ବି ରହିପାରିବେନି, କିଛି କରିପାରୁନାହାନ୍ତି, କାହିଁ ବେକାର ରହିବେ? ବିଜେପି ଚାରିଆଡ଼େ ନାରୀ ନିର୍ଯାତନା, ମେଲେଇଲା ମାନେ ରେପ୍, ମେଲେଇଲା ମାନେ କୋଉ ଘରେ କାହାକୁ ନେଇ କୋଉ ଝିଅକୁ କିଏ ଭିଡ଼ିଲାଣି, କିଏ କୋଉଠି ଟାଣି ନେଇଗଲାଣି, କିଏ କୋଉଠି ନଙ୍ଗଳା କଲାଣି, କିଏ କୋଉଠି ପୋଡ଼ିଦେଲାଣି, କିଏ କୋଉଠି ଛପ ପକେଇଲାଣି। ଏ ଗୋଟେ ନାରୀ ସମାଜକୁ ଏତେ ନିନ୍ଦିତ କରିଦେଲା, ଓଡ଼ିଶା ଇତିହାସରେ କଳଙ୍କିତ ହେଇଗଲା।
ବଳଙ୍ଗା କେସରେ କଣ ମୁଦି ପଛରେ ଗୋଡ଼େଇଲେଣି।
ହଁ, କିଛି
ମୁଦି କଣ ଧରିବ?
ତିନି ଜଣ ପରା ଧରା ହେଇ ଏଇନା ଅଛନ୍ତି କଷ୍ଟଡିରେ, ବଳଗା କେସରେ। ତାଙ୍କ ଘରୁ ଉଠେଇ ନେଇଗଲେଣି।
ପୋଲିସ କଣ କହୁଛି ମୁଦି ଚିହ୍ନେଇବ।
କେଜାଣି ମୁଦି ଚିହ୍ନେଇବ କି କାଚ ଚିହ୍ନେଇବ କି ନାକ ଫୁଲ ଚିହ୍ନେଇବ କି କାନ ଫୁଲ ଚିହ୍ନେଇବ, ମୁଁ କହିପାରିବିନି। କିନ୍ତୁ ତିନି ଜଣଙ୍କୁ ଅଲରେଡି ପୋଲିସ ଥାନାକୁ ନେଇଗଲାଣି, ଅଟକେଇ ସାରିଲାଣି, ପଚରା ଉଚରା ଚାଲିଛି।
ଆଉ ଗୋଟେ
ଜଟଣୀରେ ଆମର ସେଭଳିଆ କାରବାର ହୁଏ, କିଛି ହେଇନି। ଜଟଣୀ ଆମର ଫ୍ରି, ଗୋଟେ ମିନି ଇଣ୍ଡିଆ ନୁହଁ, ମିନି ୱାର୍ଲଡ ଜଟଣୀ। ଅଷ୍ଟ୍ରେଲିଆ ଲୋକ ଅଛନ୍ତି, ଇଂଲଣ୍ଡ ଲୋକ ଅଛନ୍ତି, ଜର୍ମାନ ଲୋକ ଅଛନ୍ତି, ଆଙ୍ଗ୍ଲୋ ଇଣ୍ଡିଆନ ଅଛନ୍ତି। ଏଇନା ନୁହଁ, 200 ବର୍ଷ ଆଗରୁ ତେଲୁଗୁ, ତାମିଲ, କର୍ଣ୍ଣାଟୀ, ଗୁଜୁରାଟୀ, ମାରୱାଡ଼ି, ବେଙ୍ଗଲୀ।
ବିଜେଡି ସାଙ୍ଗରେ ମିଶି ଅନାସ୍ଥା
ଜଟଣୀ ଗୋଟେ ମିନି ଇଣ୍ଡିଆ। ରେଲୱେ ଜଙ୍କସନ, ରେଲୱେରେ ଇଣ୍ଡିଆ ଯାକ ଷ୍ଟେଟର ଲୋକ ଚାକିରି କରିଛନ୍ତି। ଆଉ ଫରେନ୍ ଲୋକ 200 ବର୍ଷ ହେଲା ସେଠି ବାସିନ୍ଦା ଆଙ୍ଗ୍ଲୋ ଇଣ୍ଡିଆନ ମାନେ। ତେଣୁ ଜଟଣୀରେ ଆମେ ମା ଭଉଣୀ ହିଁ ସମ୍ମାନ ଦେଇକି ଚଳୁ। ସେଠି କୌଣସି ନୁଙ୍ଗୁଡ଼ାମି ନାହିଁ, ରେପ୍ ନାହିଁ, ହଣାକଟା ନାହିଁ। ଶାନ୍ତିରେ ଆମେ ଜଟଣୀବାସୀ ଅଛୁ।
ଭିଜିଲାନ୍ସ ଧରିଛି ଯୋଉ ଡିଏଫଓ, ଖାଲି ଟଙ୍କା ବାହାରୁଛି।
ଓହୋ, ଆରେ ବାପରେ ବାପରେ ବାପ,
ବ୍ୟାଙ୍କ ଟ୍ରେଜର ତା ଘରେ।
1.5 କୋଟି ଟଙ୍କା ବିଡ଼ା ବିଡ଼ା ନୋଟ।
ବିଡ଼ା ବିଡ଼ା 1.5 କେଜି ସୁନା। ୟା ପୂର୍ବରୁ ସେ ଡିଏଫ ଘରେ ଯେ 128ଟା ପ୍ଲଟ, ତା ତକିଆ ତଳୁ ବାହାରିଲା, ବେଡ୍ ତଳୁ ବାହାରିଲା କେତେ 15 ଲକ୍ଷ। ଓହୋ ମୋହନ ମାଝୀ, ତମରି ସମୟରେ ଏଗୁଡ଼ା କଣା କରିଦେଇଛନ୍ତି ବର୍ଷକ ଭିତରେ। ମୋହନ ମାଝୀ, କଣ କଲ ତମେ?
25 ବର୍ଷରେ
ଏ ହେ, 25 ବର୍ଷରେ ଯିଏ ନ କରିଥିଲେ ବର୍ଷକରେ ଖାଲି ବିଡ଼ା, ଖାଲି କେଜି, ଖାଲି ହାଁ ହାଁ। ଛି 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 ଛି।
25 ବର୍ଷ।
ନାଇଁ ନାଇଁ, ବର୍ଷକ ଭିତରେ ସେ ରାମ୍ପି ଦେଇଛି ସବୁ ଫଲ୍ସ ବିଲ୍ କରି।
କଣ କୋଉଠି ଗଛ ବିକିଦେଲେ?
ହଁ ହଁ, ସବୁ ବିକ୍ରି କରି ଖାଲି ପୁରେଇଲେ ତ ଆଉ ଖାଲି ହାଁ ହାଁ, ଆଉ ଦିଅ ପୁରେଇ ଦିଅ, ହାଁ ଭର୍ତ୍ତି କର, ହାଁ ଭର୍ତ୍ତି କର, ଖାଲି ଭର୍ତ୍ତି ହେଇଛି ଆଉ। ଛି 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 ଛି। ଏ ରାଜ୍ୟଟାକୁ ଏ କର୍ମଚାରୀ କେତେଟା କ'ଣ କଲେ? ସବୁ କର୍ମଚାରୀ ଖରାପ ନୁହଁ, 80 ଭାଗ କର୍ମଚାରୀ ନିଷ୍ଠାପର, ନହେଲେ ଓଡ଼ିଶାରେ ଡେଭଲପ ହୁଅନ୍ତା, ଏତେ କାମ ହୁଅନ୍ତା? ଏଇ ଯୋଉ 20% ଖରାପ, ମହା କରପ୍ଟ, ଏଇ 5-7 ଜଣ, ଏଇ ଯୋଉ ଡିଏଫଓ, ଡେପୁଟି ଡିଏଫଓ, ଏଗୁଡ଼ା ସବୁ ଯୋଉ ଧରା ହେଇଛି, ଚିଫ୍ ଇଞ୍ଜିନିୟର, 18ଟା ପ୍ଲଟ, 20ଟା ପ୍ଲଟ, 5ଟା ବିଲ୍ଡିଂ, 10ଟା ବିଲ୍ଡିଂ, 1.5 କେଜି ସୁନା, 200 ପ୍ଲଟ। ମୋ ବୋପାଲ ବୋପା ଆଜା କାଳେ ଆଳୁ ଚାଷ ନଥିଲା ପରିଚି। ଖାଇଯା ମୋହନ, ଖୁଆଇଯା ଖୁଆଇଯା। ତମେ ଆଜା ଶୋଇଲ କୋଉଠି? ଏ 2-4 ଦିନ ହେଲା ଧରୁଛ, ମାସକ ଭିତରେ ଧରା ହେଇଛି ସବୁ। ତମେ ବର୍ଷ 2 ମାସ ହେଲାଣି କଣ କରୁଥିଲ? ତେଣୁ ତମରି ସମୟରେ ମୋହନ ଖାଇଛନ୍ତି, ଧରା ହେଲେ କରପ୍ଟ ଅଫିସର ସବୁ। ସବୁ ଅଫିସର ଖରାପ ନୁହଁ।
ମୋହନ ମାଝୀ ତାଙ୍କ
ନା, ମୋହନ ମାଝୀ ଅନେଷ୍ଟ ଲୋକ, ମୋ ସାଥିରେ 15 ବର୍ଷ କାମ କରିଛି, କିନ୍ତୁ କାମକୁ ଭିଡ଼ୁକୁ ନୁହଁ, କିନ୍ତୁ ଅନେଷ୍ଟ ଲୋକ, ଭଦ୍ର ଲୋକ। ଖାଲି ଚକୁଳି ଟିକେ ଖାଇବା, ଚିତଉ ଟିକେ ଖାଇବା, ମଣ୍ଡା ଖାଇବା, ଏଣ୍ଡୁଳି ଖାଇବା, ଟିକେ ମାଂସ କଷା ଖାଇବା, କୁକୁଡ଼ା କଷା ଟିକେ ଖାଇବା, ଏଇଆ। ନହେଲେ ସେ ପଇସା ଖାଏନି। ମୁଁ ଭଲ ଭାବେ ଜାଣିଛି, 15 ବର୍ଷ ସାରା ଭାରତ ବୁଲିଛି ମୋ ସାଥିରେ।